ଜୀବନର ଅନ୍ତିମ ସତ୍ୟ ହେଉଛି ମୃତ୍ୟୁ। ଦିନେ ନା ଦିନେ ସମସ୍ତଙ୍କୁ ମରିବାକୁ ପଡ଼ିବ। ସଂସ୍କୃତରେ ଗୋଟିଏ ଶ୍ଲୋକ ଅଛି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଅର୍ଥାତ୍ ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଏହି ରହସ୍ୟମୟ ଦୁନିଆ ଭିତରେ ଏମିତି ଏକ ସ୍ଥାନ ଅଛି, ଯେଉଁଠି ଲୁଚି ରହିଛି ଅମର ପ୍ରାପ୍ତିର ଗୁପ୍ତ କଥା, ଯେଉଁଠି ଅଟକି ଯାଏ ମୃତ୍ୟୁ, ଯେଉଁଠି ଋଷିଙ୍କ ତପସ୍ୟା ଅଟକାଇ ଦିଏ ସମୟର କ୍ରୂର ଗତିକୁ, ମଣିଷ ଅମର ହୋଇ ରହେ ସବୁଦିନ ପାଇଁ। ଆଜି ଆସନ୍ତୁ ଜାଣିବା ସେହିଭଳି ଏକ ରହସ୍ୟମୟ ଦୁନିଆ ବିଷୟରେ, ଯେଉଁ ରହସ୍ୟ ଉପରୁ ବିଜ୍ଞାନ ବି ଆଜି ଯାଏ ପର୍ଦ୍ଦା ହଟାଇ ପାରିନି। ସମୁଦ୍ର ଗର୍ଭରେ ଅନେକ ରହସ୍ୟମୟ କଥା ଲୁଚି ରହିଥିବା ଭଳି ହିମାଳୟର ଉଚ୍ଚ ପର୍ବତ ଶୃଙ୍ଗରେ ମଧ୍ୟ ଅନେକ ଗୁପ୍ତ କଥା ଲୁଚି ରହିଛି, ଯାହାକୁ ସାଧାରଣ ମଣିଷ କ'ଣ, ଏଯାଏ ବିଜ୍ଞାନ ବି ଭେଦ କରିପାରିନି। ଜ୍ଞାନଗଞ୍ଜ ମଠ ହେଉଛି ହିମାଳୟର ଏକ ଛୋଟିଆ ଜାଗା। ଏହି ସ୍ଥାନଟି ସାଙ୍ଗ୍ରିଲା, ସମ୍ଭାଳା ଓ ସିଦ୍ଧାଶ୍ରମ ନାମରେ ବି ପରିଚିତ। କୁହାଯାଏ, ଏହିଠାରୁ ଏହି ପ୍ରାଣୀର ଭାଗ୍ୟ ନିର୍ଦ୍ଧାରଣ ହୋଇଥାଏ ଆଉ ଏଇଠି ହିଁ ଲୁଚି ରହିଛି ଅମର ପ୍ରାପ୍ତିର ସଞ୍ଜୀବନୀ। କିନ୍ତୁ ଏହି ସ୍ଥାନର ସଠିକ୍ ଠିକଣା କାହାକୁ ବି ଜଣା ନାହିଁ। କୁହାଯାଉଛି ଯେ ଏହା ଏକ ଏଭଳି ସ୍ଥାନ, ଯାହା କେବଳ ସିଦ୍ଧ ପୁରୁଷଙ୍କୁ ହିଁ ପ୍ରାପ୍ତି ହୋଇଥାଏ। ଏଠାରେ ସାଧାରଣ ମଣିଷ ପହଞ୍ଚି ପାରେ ନା। ଏହି ସ୍ଥାନରେ କାହାର ବି ମୃତ୍ୟୁ ହୁଏ ନାହିଁ। ଏଠାରେ ରହୁଥିବା ସନ୍ନ୍ୟାସୀଙ୍କ ବୟସ ଅଧାରୁ ଅଟକି ଯାଇଥାଏ, କାରଣ ସମୟର କ୍ରୂର ଗତିକୁ ଅଟକାଇବା ପାଇଁ ଏଠାରେ ମୁନି ଋଷିମାନେ ସର୍ବଦା ଧ୍ୟାନରେ ଲୀନ ହୋଇଥାନ୍ତି।